1947 ମସିହାରେ ଦେଶ ତ ସ୍ୱାଧୀନ ହୋଇଗଲା, ହେଲେ ସେହି ମାଟିର ଗୋଟିଏ କୋଣରେ ଆଜି ବି ଶାସନ ଚାଲିଥିଲା ଜଣେ ଜହ୍ଲାଦର, ନାଁ ତାର ଦେବା, ଯାହା ପାଇଁ ସ୍ୱାଧୀନତାର କୌଣସି ଅର୍ଥ ନଥିଲା, କାରଣ ତାର ଭୟ ସମସ୍ତଙ୍କୁ ପରାଧୀନ କରି ରଖିଥିଲା। ତାର ସବୁଠାରୁ ବଡ଼ ଦୁର୍ବଳତା ଓ ସବୁଠୁ ବଡ଼ ଅହଙ୍କାର ଥିଲା ତା ଭଉଣୀ। ସେହି ଭଉଣୀ ଆଡ଼କୁ କେହି ଆଡ଼ ଆଖିରେ ଚାହିଁବା ତ ଦୂରର କଥା, ଯଦି ଦେବା ମନରେ ସାମାନ୍ୟ ସନ୍ଦେହ ବି ଆସୁଥିଲା, ତେବେ ସେହି ସନ୍ଦେହର ଶେଷ ପରିଣତି ଥିଲା କେବଳ ମୃତ୍ୟୁ। ରକ୍ତମୁଖା ସନ୍ଦେହ।
ସନ୍ଦେହ, ସନ୍ଦେହ।
Shankar, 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 Shankar. Shankar, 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 Shankar.
ଆବେ ଏ, ତୋର ଏତେ ସାହସ, ତୁ ଆମ ଦେବା ଭାଇ ଭଉଣୀକୁ ଲଭ୍ ଲେଟର ଦଉଛୁ?
ଆବେ, ତୁ ବୋଧେ ଜାଣିନୁ, ଦେବା ଭାଇ ଭଉଣୀକୁ ଯିଏ ପ୍ରେମ କରେ ସେ ମରେ।
ଆବେ, ଆଜି ତୁ ମରିବୁ ଆଉ ତତେ ମାରିବ ଦେବା।
ଆବେ, ଏଠି କଣ ଫିଲ୍ମ ସୁଟିଂ ଚାଲିଛି, ଡାଇଲଗ ମାରୁଛି?
ଭାଇ, ଆମେ ଏଟାକୁ ମାରି ପାରିବୁନି, ଆମ ବୟସ କମ, ମାରିନେ ଆରେଷ୍ଟ ହେଇଯିବୁ।
ଆବେ, ଏଟା ଫିଲ୍ମ ହଉ କି ରିଏଲ, ଇଏ ଶଳାଟା ମରିବା ସୁନିଶ୍ଚିତ। ଆବେ, ସମସ୍ତେ ଶୁଣ, କହିଦବ ସେଇ ଶଳାଟା ଟ୍ରକ୍ ଧକ୍କାରେ ମରିଗଲା। ଆବେ, ଭିଲିଆନ ହବା ପାଇଁ ବୟସ ନୁହେଁ ବେ, ଅକାତ ଥିବା ଦରକାର।
ଭାଇ, ମାରିଦେଲ, ମୋ ପାଇଁ ଟିକେ ବି ରଖିଲନି। ଭାଇ, ମୁଁ ସତ କହୁଛି, ମୁଁ ତୁମଠୁ ୟାକୁ ଆଗରୁ ମାରି ଦେଇଥାନ୍ତି, କିନ୍ତୁ ତମେ ତ ଆଗରୁ ମାରିଦେଲ ଆଉ କାହିଁକି ନା ମୁଁ ତୁମ ଭଉଣୀର ଭାବି ସ୍ୱାମୀ ହବାକୁ ଯାଉଛି।
ଆବେ ଦେବା, ଏତେ କମ ଏଜରେ ତୁ ଏଇ ସବୁ କାମ କରୁଛୁ, ତତେ ଏ କାମ ଜମାରୁ ଶୋଭା ପାଉନି। ତୁ ମରିବୁ, ବହୁତ ଶୀଘ୍ର ମରିବୁ। ଦେବା, ତତେ କେହି ରକ୍ଷା କରିପାରିବେନି, ଏ କାମ ଛାଡ଼ିଦେ।
ହଟ୍! ଆବେ, ତମମାନଙ୍କ ଭାଗ୍ୟ ବୋଲ, ତୋ ବାପା ମୋ ମାକୁ 6 ଲକ୍ଷ ଟଙ୍କା ଦେଇଥିଲା ବୋଲି ଆଜି ମୋ ଭଉଣୀ କି ତୋ ହାତରେ ମୁଁ ଦେଲି, ନହେଲେ ତମ ଦୁଇ ଜଣକୁ ଏଇଭଳିଆ ମୁଁ ମାରି ଦେଇଥାନ୍ତି। ଆବେ, ତୁ ଏଇଟାକୁ ମାରିଥାନ୍ତୁ? ଆବେ, ତୁ ମାରିଥିଲେ ଏଟା ଶଳା ବଞ୍ଚି ଯାଇଥାନ୍ତା। ଏଇ, ବନ୍ଦ କର, ଚାଲ।
ପାଣି ଟିକେ ମିଳିବ?
ମୁଁ ତୁମକୁ ଟିକେ କଥା କହିବାକୁ ଚାହୁଁଛି।
ମୁଁ ତୁମକୁ ଭଲ ପାଉଛି।
ତୁମ ମୁଣ୍ଡ ଖରାପ ନା କ'ଣ?
କ'ଣ ପାଇଁ?
ମୋତେ ଦେଖ ଆଉ ତୁମକୁ ଦେଖ।
ଏଥିରେ କ'ଣ ଅଛି? ମୁଁ ଯାହା କହିଲି ମାନେ କହିଲି। କାଲି ଆମର ଡ୍ୟାମ୍ ପାଖରେ ଦେଖାହବ ନିହାତି।
ଆବେ, ଏ କ'ଣ କହିଗଲା, ମୋତେ କିଛି ବୁଝା ପଡୁନି।
ଏ ଭାଇ, ଧୀରେ ଚଲା, ଭାଇ, ଧୀରେ ଚଲା।
ଆରେ, ତୁ ଡରୁଛୁ କ'ଣ ପାଇଁ? ତୋ ଭାଇ ଅଛି ପରା।
ଆରେ ଭାଇ, ନା ନା, ତୁ ଧୀରେ ଧୀରେ ଚଲା।
ଆରେ, ତୁ ଡରନି, ମୁଁ ଅଛି।
ଭାଇ, ତୁ ମତେ ଆଗ କହିଲୁ, କଲେଜ ବନ୍ଦ କରି ତୁ କୁଆଡେ ଯାଉଛୁ?
ଆବେ, ତୋ ଭାଉଜକୁ ଦେଖା କରିବା ପାଇଁ ଯାଉଛି।
ଆରେ, ମୁଁ ଜାଣିଥିଲି ଏଇଭଳିଆ କିଛି କାଣ୍ଡ କରୁଛୁ।
ଏ ଭାଇ, ନା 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 ନା, ତୁ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ ନରେଶ। ନା ନା ଭାଇ, ମୋର ଯିବା ନାହିଁ, ତୁ ତୋ ଯା ଯା ଭାଇ, ଭାଇ ପଳା।
ଆରେ ରହ, କିଛି ହବନି।
ନା ଭାଇ, ଦେବା ଗୋଟେ ବହୁତ ବଡ ଗୁଣ୍ଡା। ସେ ଖାଲି ଜଣକୁ ପଳାଶ ମୁଣ୍ଡରେ ମାରିଦେଲା ଆଉ କହିଲା ଟ୍ରକ୍ ଧକ୍କାରେ ମରିଯାଇଛି। ସେ ପୁଣି ତା ଭଉଣୀକୁ ଲଭ୍ ଲେଟର ଦେଇଥିଲା ନା କ'ଣ, ମୁଁ ଟିକେ ଶୁଣିବା ପାଇଁ ପାଇଥିଲି। ତେବେ ଭାବ, ତୁ ତା ଭଉଣୀକୁ ଦେଖା କରିବା ପାଇଁ ଯିବୁ, ମରିଯିବୁ ତୁ, ତା ସହିତ ଆମେ ମରିଯିବା।
ଯିଏ ବି ରାନୀକୁ ଭଲ ପାଉଥିଲା, ତାର ଗୋଟିଏ ଚିଠି ପାଇଁ ତାର ଜୀବନ ଚାଲିଗଲା।
ଏସବୁ ଫାଲତୁ କଥା, ତୁ ଆ ଗାଡ଼ିରେ ବସ।
ହେ, ଇଏ ଆମ କଥା ମାନିବନି।
ତୁ ମିଛ କହୁଛୁ, ସେ ଚିଠି ମୁଁ ଦେଇଥିଲି, ଆକାଶ ନୁହେଁ।
ଏଇ ଚୁପ୍ ଚୁପ୍ ଚୁପ୍, ମୁଁ ଜାଣିଛି ତୁ ସେ ଚିଠି ଦେଇଥିଲୁ, କିନ୍ତୁ କାହାକୁ କହିବୁନି।
ନହେଲେ ଆମେ ତିନି ଜଣ ମରିଆ। ଆବେ ନରେଶ, ଚାଲ ଆମେ ଘରକୁ ଫେରିଯିବା।
ନା ନା ନା, ମୁଁ କିଛି ଶୁଣିବିନି। ତମେ ଦୁଇ ଜଣକୁ ମୋର ଆଣ, ଗୋଟେ ଦିନ ପାଇଁ ଚଲ।
ହଁ, ସେ ଯଦି କହୁଛି ଯିବା ଆଉ।
ଚାଲ ଆଉ।
ଆଜି ଗୋଟେ ଦିନ ପାଇଁ ମରିଯିବା ଆଉ।
ହଁ, ଚାଲ ମରିଯିବା, ବଞ୍ଚିକି ଲାଭ କିଛି।
ଏମିତି ତ ୟା ପାଇଁ ମରୁଛୁ ସବୁବେଳେ, ଇଏ ଭଲ ପାଇବା। ରକ୍ଷା କର।
ଭାଇ, ମୁଁ ଆସୁଛି।
ହଁ, ତୁ ଅବଶ୍ୟ ଯା। ତା ଭାଇ ଆସିଲେ ଆଗେ ମତେ ମାରିବ। ତୁ ଜମା ଚିନ୍ତା କରନି, ତୁ ଯା।
ଆଉ ତାପରେ ମୋ ପାଳି, ଚିନ୍ତା କରିବାର କିଛି କାରଣ ନାହିଁ। ଦି ଭାଇ ଦି ସାଙ୍ଗ ହେଇ ଯମ ପାଖକୁ ଯିବା ଆଉ।
ମୁଁ ଯାହା ଦେଖୁଛି, ତମ ସମୟ ଜ୍ଞାନ ବୋଲି କିଛି ନାହିଁ।
ଏଇ ତନ୍ମୟ ପରା, ସବୁବେଳେ କାମ କାମ।
ହଁ ବେ, ତୁ ତ ଆମରି ମାରିବା ପାଇଁ ଖାଲି ଜନ୍ମ ନେଇଛୁ ଆଉ।
ସେଥିପାଇଁ ଲେଟ୍ ହେଇଗଲା ଆଉ।
ତମ ଭଳିଆ ମାଇଚିଆ ବୟଫ୍ରେଣ୍ଡ ଯାହା ପାଖରେ ଥିବ, ତା ଭାଇ ଏମିତି ହିଁ କରିବ। ଶୁଣ, ଆଉ 2 ମାସ ପରେ ମୋ ସାଗରଙ୍କ ସହିତ ବାହାଘର। ତମେ କିଛି ଗୋଟେ କର, ମୋ ଭାଇ ସହିତ ଯାଇ କଥା ହୁଅ।
ଭାଇର ମୁଣ୍ଡ ଖରାପ ହେଇଗଲାନି। ଏତେ କମ ଏଜର ତୋର ବାହାଘର କରୁଛୁ, ଏ ତ ଅନ୍ୟାୟ। ଏ ତନ୍ମୟ, ରାନୀର ବୟସ କେତେ ହବ?
ହଁ ବେ, ତୁ ପ୍ରେମ କରିବୁ, ଆମେ ମାନେ ଅଛୁ ବୟସ ମାପିବୁ ତାର। ମତେ ତାଙ୍କ ଗାଁ ଆଶା ଦିଦି ଭାବିଲୁ ଆଉ।
ଆଉ ମୁଁ ତାଙ୍କ ଗାଁ ଅଙ୍ଗନବାଡି ଦିଦି। ଆର ମାସ ଛତୁଆ ମିଳେ, ତାଙ୍କୁ ପଠେଇଦବ ଆଉ।
ହେ, ସେ ଫାଲତୁ କଥା ଛାଡ, ତମେ କିଛି ଗୋଟେ କର।
ଯାହା କରିବ ତମେ କରିବ।
ମୁଁ କଣ କରିବି?
ତୁମେ ସବୁବେଳେ ମୋ ଉପରେ ରାଗୁଛ କଣ ପାଇଁ? ଗୋଟେ କିସ୍ ଦିଅ।
ବାह ଭାଉଜ, କମାଲ କରିଦେଲ।
ଯେତେ ଯାହା ହେଲା ଆମରି ଭାଉଜ ନା।
ହଁ।
ହେସ୍, ଚାଲିଗଲା।
ତମ ସାଙ୍ଗକୁ ବୁଝେଇ ଦିଅ, ଖୁବ୍ ଶୀଘ୍ର ମୋ ବାହାଘର କାର୍ଡ ନହେଲେ ପଡିଯିବ।
ଆଜ୍ଞା।
ହେସ୍, ଚାଲିଗଲା।
ଯାଅ ଭାଉଜ, ଗୋଟେ ବଢିଆ କାମ କଲ, thank you. ଏଇ କାମଟା ଆଗରୁ କରିବାର ଥିଲା।
ତମେ ସାଙ୍ଗମାନେ ଛି। ସାଙ୍ଗ ତାକୁ କୁହାଯାଏ ଯେ ବିପଦ ବେଳେ ଛାତି ଦେଖାଏ।
ଆଉ ତୁ ଶୁଣ, ସାଙ୍ଗ ତାକୁ କୁହାଯାଏ ଯେ ବିପଦ ବେଳେ ସାଙ୍ଗର ଗାଣ୍ଡି ମାରିଥାଏ।
ଆଉ ତୁ ଯଦି ବିପଦରେ ଯଦି ପଡିଥାନ୍ତୁ ନା, ଆମେ ମରିବା ପାଇଁ ବି ପଛେଇ ନଥାନ୍ତୁ। ହେଲେ ତୁ ତୋ ପ୍ରେମ ପାଇଁ ଅଯଥାରେ ଆମକୁ ମାରିବା ପାଇଁ ଚାହୁଁଛୁ।
ହେଲେ ସେଇଟା ହବନି। ତୁ ଭାବୁଛୁ ଆମେ ସେଇଭଳିଆ କିଛି କହିବୁ? ହଉ ହଉ, ତୁ ମନ ଦୁଃଖ କରନି, ଆସ ବସ୍। ତୁ ଚିନ୍ତା କରନି। ତୁ ଭାବୁଛୁ ଆମେ ଏଇଭଳିଆ କିଛି କହିଥାନ୍ତୁ? ଆମେ ସେଭଳିଆ ସାଙ୍ଗ ନୁହେଁ। ତୁ ଚିନ୍ତା କରନି, ତୁ ଗାଡ଼ିରେ ବସ୍। ତୁ ଭାବୁଛୁ ତୋ ପ୍ରେମ ତୋତେ ମିଳିବନି? ତୋ ପ୍ରେମ ଆମେ ଦୁଇ ଜଣ ଆଣିକି ଦବୁ। ତା ପାଇଁ ଯଦି ଆମକୁ ମରିବା ପାଇଁ ପଡେ, ତୋ ସାଙ୍ଗମାନେ ମରିବେ।
ସରି ଭାଇ, ରାଗନି। ମୁଁ ଇନଷ୍ଟାଗ୍ରାମ ରିଲ ପାଇଁ ମୁଁ ଡାଇଲଗ ଅଭ୍ୟାସ କରୁଥିଲି।
ତୁମେ ମାନେ ମତେ କନ୍ଦେଇ ଦେଲ।
ହଉ ଆସ ମୋ ଭାଇ, ଆୟ ଆୟ। ହଉ ବସ୍ ବସ୍, ଗାଡ଼ିରେ ବସ୍।
ତମେ ତିନିଟା ଏଠି କଣ କରୁଛ ବେ? ଏଟା ମୋ ଏରିଆ।
ଏଟା କଣ ତୋ ଜାଗା ନା ତୋ ବୋପାର ଜାଗା ବେ?
ଏଇ, ବପା ନାର କହିବୁନୁ, ଏଇଠି ଠିଆ ଫାଡି ଦେବି।
ଏ ଫାଡ଼ିବୁ ଯେ, ଫାଡ଼ ଫାଡ଼।
ଏ ଭାଇ, ଭାଇ, ଭୁଲ ହେଇଛି, ଭୁଲ ହେଇଛି ଭାଇ, ତାକୁ କ୍ଷମା କରିଦେ। ତୁ ବସ, ବସ। ଏଇ, ବସ, ଗାଡ଼ି ବସ। ଭାଇ, ଭୁଲ ହେଇଛି, ଦେଖ, ଛାଡ଼ି ଦିଅ, ସେ ଜାଣେନି କିଛି।
ମୁଁ ଜାଣିଛି ତୁ ରାନୀକି ଭଲ ପାଉ, ମୁଁ ବି ଭଲ ପାଇ। କଣ କରିବା କହ? ହେଲେ ସେ ସାଗର ପାଇଁ ବାୟା, ତୋ ପାଇଁ ନୁହଁ। ଆଉ ଶୁଣ, ତତେ ଗୋଟେ ବଢିଆ ଅଫର ଦେବି, ରାନୀ ତୋର ହେଇଯିବ ସବୁଦିନ। କେବଳ ଗୋଟିଏ ଥର ମୋ ପାଖକୁ ନେଇଆ, ତାପରେ ତୋର।
You bastard! ଏ ଭାଇ, ରହ ରହ, ଏ ଭାଇ, ଚାଲ, ଚାଲ, ଚାଲ।
ଆବେ ବାଷ୍ଟାର୍ଡ ତୁ, ମୁଁ ନୁହେଁ ବେ। ଯା, ରାନୀ ପାଇଁ ଦରକାର ପଡ଼ିଲେ ସମସ୍ତକୁ ମାରିଦେବି, ତତେ ବି ମାରିଦେବି, ସାଗରକୁ ବି ମାରିଦେବି, ଆଉ ଦେବାକୁ ବି।
ଭାଇ, ମତେ ଲାଗୁଛି ରାନୀ ଦେଇ କାହାକୁ ଗୋଟେ ଭଲ ପାଉଛନ୍ତି।
ହଁ ଭାଇ, ସେ ଯାହା କହିଛନ୍ତି ଠିକ କହିଛନ୍ତି। ଆମ ଦେଇ କାହାକୁ ଗୋଟେ ଭଲ ପାଉଛନ୍ତି।
ଦେବା, ତତେ ଆଗରୁ କହୁଥିଲି ଆଉ ଏବେ ବି କହୁଛି, ସୁଧୁରି ଯା।
ବନ୍ଦ କର।
ଭାଇ, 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 ରାଗନି ଭାଇ, ରାଗନି ଭାଇ। ତମ ଭଉଣୀ ସହିତ ମୋ ବାହାଘର କରିବ ନା?
ଆବେ ହଟ ହାରାମଜାଦା, ତୋ ଭାଇକୁ ବୁଝା।
ଭାଇ, ଭାଇ, ତାଙ୍କ ଭଉଣୀ ସହିତ ମୋ ବାହାଘର ହବ ନା?
ହବ, ହବ, ନିହାତି ହବ, ଟିକେ ଧୈର୍ଯ୍ୟ ରଖ, ଚୁପ୍ ରହ ଟିକେ।
ଭାଇ, ଏମାନେ ଯୋଉଟା କହୁଛନ୍ ଠିକ କହୁଛନ୍। ତମ ଭଉଣୀ ସେ ନରେଶକୁ ଭଲ ପାଉଛି।
ଆରେ, ଯଦି ତମମାନଙ୍କ କଥା ମିଛ ହେଇଥାଏ,
ଭାଇ, ଆମକୁ ମାରିଦବ।
ଆରେ ଚନ୍ଦନ।
ହଁ ଭାଇ, ବୁଝିଗଲି। ଭାଇ, ଆମକୁ ବି କିଛି କାମ ଦିଅ, କାରଣ ମୁଁ ତୁମ ଭଉଣୀର ଭାବି ସ୍ୱାମୀ।
ଜଗା, ଏଇଟାକୁ ନେଇ ପଳା, ନହେଲେ ସିଏ ମରିବା ପୂର୍ବରୁ ମୁଁ ଏଇଟାକୁ ମାରିଦେବି।
ହଁ ଭାଇ, ରହ ଭାଇ, ଟିକେ ରହ।
ଆବେ ଭାଇ, ସେମାନଙ୍କୁ ମାରିଦେ। କାଲି ସୂର୍ଯ୍ୟ ଉଦୟ ହବା ଆଗରୁ ସେମାନଙ୍କର ଲାଶ ଦରକାର। ଠିକ ଅଛି ଭାଇ।
ଭାଇ, ଆମେ
ବେ, ତୁ ତାକୁ ଯଦି ମାରିକି ଜେଲକୁ ଯାଇଥାନ୍ତୁ, ତାହେଲେ ମୋ ଘର ଭିତରକୁ କିଏ ଆସିଥାନ୍ତା ବେ?
ତାହେଲେ ଭାଇ, ତୁମେ ରାଜି ତ?
ଭାଇ, ତୁ ଟିକେ ଧୈର୍ଯ୍ୟ ଧର। ତୁ ଯେମିତି ହଉଛୁ ନା, ଯେମିତି ଆଜି ବାହାରିଯିବୁ।
ଭାଇ, ତମେ ମୋ ଫିଲିଙ୍ଗସ୍ କଥା ବୁଝିପାରିବନି। ଭାଇ, ଆଇଲା ଆଇଲା, ହେ ଭଗବାନ!
ଭାଇ, ମୁଁ ମୋ କାମ କରିଦେଇଛି।
ହଇରେ ଲୁଲା ମୁହାଁ, କାଇଁ ଡାକିଛୁ ମତେ ଦେଖା କରିବାକୁ?
ଭାଇ, ଲୁଲା ମୁହାଁ କହୁଛି।
ଏ ରାନୀ, ଏମିତି କଣ ପାଇଁ କହୁଛୁ? ଯେତେ ଯାହା ହେଲେ ବି ସେ ବା ତ ଭାବି ସ୍ୱାମୀ।
ଏଇ।
ହେ ଭଗବାନ, ମୁଁ ଏମିତି କାହିଁ କହିଲି? ଦେବା ଭାଇ ଜାଣିବେ ତ ମତେ ହାଣିଦେବେ।
ଏଇ, ତମମାନେ ସବୁ ଶୁଣି ରଖ, ମୁଁ ଭଲ ପାଏ ଯଦି ନରେଶକୁ ହିଁ, ଆଉ ବାହା ବି ହେବି ଯଦି ତାକୁ ହିଁ। ହଇରେ ଲୁଲା ମୁହାଁ, ତୋ ମୁହଁଟା ଆଇନାରେ ଦେଖିଛୁ? ମତେ ବାହା ହେବା ପାଇଁ ସ୍ୱପ୍ନ ଦେଖୁଛୁ?
ଭାଇ, ଭାଇ, ରାଜି ହଉନି ଭାଇ, ରାଜି ହେଲାନି, ପଳଉ। ନମସ୍କାର।
ଆରେ ତୁ କାନ୍ଦ ନା ଭାଇ, ଇଏ ଆମକୁ ଗୋଟେ ଅଫର ଦେଇକି ଗଲା। ଏବେ ଦେଖ ଖେଳଟା କେମିତି ଜମୁଛି।
ଦିଦି, ଭାଇକୁ ଯାଇ କିଛି କହିବନି, ଜାଣିଲେ ମତେ ମାରିଦେବେ।
ତମେ ଚିନ୍ତା କରନି, ମୁଁ ଅଛି।
ହଁ ଭାଇ, ଖେଳ କରିଦିଅ।
କଣ ଦେଖା ହେଲା? ମୁଁ କଣ ଫାଙ୍କା? ମୁଁ କଣ ମଠକୁ ଯିବି?
ବେ, ତୁ ଭୁଲି ଯାଉଛୁ, ଇଏ ଦେବା ଭାଇର ଭଉଣୀ।
ଆବେ, ସେ ଦେବାର ଭଉଣୀ ହଉ କି ଯାହାର ଭଉଣୀ ହଉ, ସିଏ ଏବେ ମୋ ମାଲ। ଏ ପ୍ରେମଟା ଏଇଠି ଥିଲା, ଜାବଡାଟା ଏଇଠି ମନେ ରହିଲା।
ଆବେ ଯା ଯା, ତୋ ଭଳିଆ ମୁଁ କେତେ ଦେଖିଛି।
ଆବେ ଯା।
ଭାଉଜ, କଣ ହେଇଛି? କିଛି ଅସୁବିଧା ହେଇଛି କି?
ନାଇଁ, କିଛି ଅସୁବିଧା ହେଇନାହିଁ। ତମ ସାଙ୍ଗକୁ କାଲି ନିହାତି ଦେଖା କରିବାକୁ କହିବ।
ମୁଁ ତମମାନଙ୍କ କଥା ଖୁବ୍ ଶୀଘ୍ର ବୁଝିଦେବି।
ଭାଇ, ସେ ତମକୁ ଜାବୁଟା ମାଇଲା। ଚୁପ୍ ଭାଇ, ସିଏ ତ ଯାଇ ଦେବା ପାଖରେ କହିଦେଲା।
ମୁଁ ଜାଣିଛି ସେ ଦେବା ପାଖରେ କହିବନି, ତା ଆଗରୁ ଆମେ ଦେବାକୁ ମାରିବା ପାଇଁ ପଡିବ।
ଭାଇ, ତୁ ଯାହା ବି କର, ମତେ ରାନୀ ସହିତ ଥରୁଟେ ଦେଖା କରେଇଦେ।
ତୁ ଗୋଟେ ଟେନସନ ଯାହା ମତେ ଦଉଛୁ ନା, ମାନେ ମୁଁ ବେଳେ ବେଳେ ଇଚ୍ଛା ହଉଛି ମରିଯାଇତେ ଇଚ୍ଛା ହଉଛି, କାରଣ ଦେବା ଯେଭଳିଆ ଲୋକ ଭାଇ, ମତେ ତ ଆଗରୁ ଭାବିଲାରୁ ପ୍ୟାଣ୍ଟରେ ପରିସ୍ରା ହେଇଯାଉଛି। ତୁ ତା ଭଉଣୀ ସହିତ କଥା ହବୁ, ତା ଭଉଣୀ ସହିତ ମିଶିବୁ, ଭାଇ ତୁ ପ୍ରେମ କରିବା ଛାଡ଼ିଦେ। ଏ
ଭାଇ, ତୁ ଟିକେ ସିରିୟସ ହ। ମୁଁ ପ୍ରେମ କରୁଛି, ଏମିତି କମେଡି ମତେ ପସନ୍ଦ ନୁହଁ।
ମୋ ବାଳ ପ୍ରେମ, ତୁ ପ୍ରେମ ଦେଖାନି। ବର୍ଷା ହେଲା ପା। ଏଇ ସମୟରେ ବି ବର୍ଷାଟା ଆସିବା ଥିଲା, ଭାଗ୍ୟ ଭଲ ମୁଁ ଛତାଟା ଆଣିଛି, ମୋ ତଳ ଆଡୁ ଉଦା ହେଇଗଲାଣି।
ଭାଇ, ତୁ ଟିକେ ମତେ ସାହାଯ୍ୟ କର, ମୁଁ ବହୁତ ପରିସ୍ଥିତି ଖରାପ ଅଛି।
ତୋ ପରିସ୍ଥିତି ପାଇଁ ଆମର ଏଠି ଛପର ଫାଟିଗଲାଣି, ତୁ ବୁଝିପାରୁନୁ ଗୋଟେ କଥା ସବୁବେଳେ। ତୁମମାନଙ୍କୁ କେତେ ଥର ବୁଝେଇମି, ଆମ ସେ ଚକ୍କର ନାହିଁ। ମୁଁ ଦେବା ଭାଇ ଭଉଣୀକୁ ଆମର ଇଏ ଭଲ ପାଏନି ରେ। ଆମେ ଦେବା ଭାଇ ଭଉଣୀକୁ ସିକ୍ୟୁରିଟି ଦଉଛେ, କାରଣ ଆଉ 2 ମାସ ପରେ ବାହାଘର। ଏତିକି ବୁଝିବାନି କିସ ବେ, ତୁ କହ କିସ କହୁଛୁ?
ହେଲା, ତୁ ଚୁପ୍, ତୁ ଅଧିକା କଥାବାର୍ତ୍ତା କରୁଛୁ।
ନା, ଏ ମାନେ ବୁଝିବା ଲୋକ ନୁହେଁ।
ତୁ ଦେଇଦେ।
ଦେଇଦେ। ଏଇ!
ଆବେ, ତମ ତିନିଟାକୁ ମୋ ଭଉଣୀକୁ ଜଗିବା ପାଇଁ କହିଥିଲି ବେ, ପ୍ରେମ କରିବା ପାଇଁ ନୁହେଁ ବେ।
ଭାଇ ବୁଝ ଭାଇ, ସେମାନେ
ମରିବ ମୋ ହାତରୁ, ତମ ତିନିଟା ମରିବ।
କେମିତି ଲାଗିଲା, କେମିତି ଲାଗିଲା? ଭାଇ, ଭାଇ। ମିଠା ଖାଉଛୁ? ଖା ଖା ଖା।
ବେ, ତୁମେ ମାନେ ଏଠି କଣ ପାଇଁ ଆସିଛ ବେ?
ମିଠା ତୁ ଖାଇବୁ, ଆମର ମନ ନାହିଁ।
ଖା ଖା, ରହ, ସେଇ ମିଠାଟା ୟାକୁ ଦେ।
ତୋ ମୁଣ୍ଡ ଖରାପ, 50 ଟଙ୍କା ଦେଇ କିଣିଛି, ଦେଇଦେବି ତତେ।
ଠିକ ସେଇଭଳିଆ ଇଏ ବି ବହୁତ ପ୍ରେମ କରୁଛି, କିନ୍ତୁ ତୁ ମଝିରେ ପଶୁଛୁ। ଯେମିତି କି ଇଏ ବି ସେଇ ଜିନିଷଟାକୁ କିଣିଛି, ତୁ ମାଗଣାରେ ଖାଉଛୁ। ମନେ ରଖ, ତୋ ମିଠାଠୁ ବି ଅଧିକା ସେ ମିଠା। ଆଉ ଇଏ ଭଲ ପାଉଛି ତାକୁ, ତୁ ବାସ୍ ଖାଲି ଟାଇମ ପାସ୍। ସେ ତତେ ତ ଭଲ ପାଇନି, ତୁ ଉପରେ ପଡି କାହିଁକି ଭଲ ପାଉଛୁ? ଆସବେ, ୟାକୁ ବୁଝେଇ ହବନି।
ଆବେ ଲୁଲା, ରାନୀ କେବଳ ମୋର।
ଭାଇ, କଡା ଧମକ ଦେଇଦେଲେ।
ହଁ, ଚଳିବ।
ଚଳିବ, ଆସ।
ଯାଉ, ଶଳାକୁ ଘାଣ୍ଟି ଦେଇଛେ।
ଆବେ, ମିଠାଟା ବି ଖାଇଦେଇଗଲା, ସେ କଣ କହିଲା ମୁଁ ବୁଝି ହିଁ ପାରିଲିନି। ମତେ ଲାଗୁଛି ଏମାନେ ରାନୀ ପାଇଁ ମତେ ଧମକ ଦେଇଗଲେ। ମୁଁ ଦେବା ଭାଇକୁ କହିଦେବି। ନା ନା ନା, ଦେବା ଭାଇକୁ କହିବିନି, ଯାହା କରିବି ମୁଁ ଏକା କରିବି। ଶଳା ରାନୀ ପାଇଁ ମତେ ଧମକ ଦେଇକି ଗଲା, ଆଉ ମୁଁ 50 ଟଙ୍କା ମିଠାଟାକୁ ଖାଇଦେଲା।
ଭାଇ, ସେ ଲୁଲାର ପୁରା ଘାଣ୍ଟି ଦେଲେ ନା?
ହଁ, ପୁରା ଘାଣ୍ଟି ଦେଇଛେ ଶଳା। ତାର 50 ଟଙ୍କାର ମିଠା ମୁଁ ଖାଇ ଦେଇଛି। ସେ ଲୁଲାର ପୁରା ଗାଣ୍ଡି ଫାଟି ଯାଇଛି। ଶଳା ଲୁଲାଟା ମୋ ରାନୀକୁ ଛଡେଇବ।
ଏ ଭାଇ, ମତେ କିନ୍ତୁ ବହୁତ ଡର ଲାଗୁଛି, କାରଣ ମୁଁ ତାକୁ ଧମକ ଦେଇଛି, ସେ ଯାଇ ଯଦି ଦେବା ଭାଇ ପାଖରେ କହିଦବ।
ଆରେ, ତୁ ଡରୁଛୁ କଣ ପାଇଁ? ମୁଁ ଅଛି ନା। ତୁ ଅଛୁ ବୋଲି ତ ଆମ ଦି ଜଣଙ୍କୁ ଡର ଲାଗୁଛି।
କାରଣ ମୁଁ ହିଁ ତାକୁ ଧମକ ଦେଇଛି। ତୋ ପାଇଁ ଆମ ଜୀବନଟା ଚାଲିଯିବ କେତେବେଳେ। ଏବେ ହଁ ତ, ସିଏ ଏଠି ପଡୁଛି।
ଏଟା ଫୁଲ ନିଶା ଖାଇ ଦେଇଛି ବେ।
ହଁ ବେ ସାଙ୍ଗ।
ଭାଇ, ଆଜି ଟାଇମ୍ ହେଇଛି, ଶଳାକୁ ମାରିଦବା ଆଜି।
ହଁ ଭାଇ, ଶଳାକୁ ମାରିଦବା ଆଜି।
ନା ନା, ସେମିତି କିଛି କରନି।
ହଁ ତ ଶଳା ନା।
ଭାଇ, ଜୀବନର ସବୁ କିଛି କରିଛି, ହେଲେ ଆଜି ପର୍ଯ୍ୟନ୍ତ ମୋ ଭଉଣୀ କି କିଏ ଭଲ ପାଉଛି ମୁଁ ଜାଣି ନାହିଁ।
ମୋର ତ ଇଚ୍ଛା ହଉଛି ଶଳାଟାକୁ ଠିଆ ଠିଆ ଫାଡ଼ିଦେବି। ଖାଲି ତୁ ଶଳା ସମ୍ପର୍କ ଦେଖଉଛୁ, ଆଉ ତୋ ପାଇଁ ମୁଁ କିଛି କହିପାରୁନି। ନହେଲେ ୟା ସହିତ ମୋର ପୁରୁଣା ପ୍ରତିଶୋଧ ଅଛି।
ଭାଇ, ନିଶାର ରୋଗୀ ତ ପାୱାରଟା ଦେଖୁଛୁ ନା କେମିତି?
ହଁ ପରା।
ମତେ ଯେମିତି ହଉ ତାକୁ ମାରିବା ପାଇଁ ପଡିବ।
ହଉ, ତମେ ମାନେ ଦୁଇ ଜଣ ଥାଅ, ମୁଁ ୟାକୁ ନେଇଯାଉଛି।
ମୁଁ ଜାଣିଛି ତୁ ସେଇଆ କରିବୁ, ତୁ ଯା ଭାଇ ଭାଇ।
ଭାଇ, ଭାଇ, ଧନ୍ୟବାଦ ଭାଇ।
ଭାଇ, ସେମିତି କୁହନି ଭାଇ।
ଭାଇ, ଧନ୍ୟବାଦ।
ସେମିତି କୁହନି। କୁହ, କ'ଣ ପାଇଁ ଡାକିଥିଲ?
ତମେ କଣ ଜାଣିନ ନା ଅଜଣା ଚାଉଳରେ ଭାତ ଖାଉଛ?
ମୁଁ କ'ଣଟା କରିବି କୁହ? ମୁଁ କଥା ହେବା ପାଇଁ ଯାଇଥିଲି, ତୁମ ଭାଇ କହିଲେ କିଛି ଦିନ ପରେ ତୁମ ବାହାଘର, ଆଉ ସବୁ ଦାୟିତ୍ୱ ମୋତେ ଦେଇଦେଲେ।
ହଉ ତାହେଲେ ଠିକ ଅଛି, ମୋ ବାହାଘରକୁ ନିହାତି ଆସିବ।
ପ୍ଲିଜ୍ ମୋ କଥା ଟିକେ ଶୁଣ।
କଣଟା ଆଉ କରିବ? ଆଜି ପର୍ଯ୍ୟନ୍ତ କିଛି କରିପାରିଲାନି। ହଉ ଠିକ ଅଛି, ଚାଲ, କଣ କହିବ ଚାଲ।
ରାନୀ, ମୁଁ ବହୁତ ଚେଷ୍ଟା କରିଛି, ଆଉ କିଛି ଉପାୟ ନାହିଁ। ତମେ ଯଦି ସେ ଲୁଲାକୁ ବାହା ହବ, ମୁଁ କାହାକୁ ବି ଛାଡ଼ିବିନି, ତୁମ ଭାଇକୁ ବି ନୁହେଁ।
ମୁଁ ଆଉ କଣଟା କରିବି? ଦେବା ମୋର ସାନ ଭାଇ, ଘରେ ତାହାରି ଶାସନ ହିଁ ଚାଲେ। ଜାଣିଛି ତମେ ତ କିଛି କରିପାରିବନି। ଚାଲ ଗୋଟେ କାମ କରିବା, ଆମେ ପଳେଇବା।
ଏଇ ଟୋକା, ଶୁଣ ଶୁଣ।
କଣ ହେଲା ଭାଇ?
ଆବେ, ଇଏ ତୋର କିଏ?
ଇଏ ମୋ ଦିଦି। କଣ ହେଲା କି ଭାଇ?
ନାଇଁ, ଏମିତି ପଚାରିଲ।
ଆଚ୍ଛା ଭାଇ, ତମେ ମାନେ ତ ଠିକ ଠାକ ଅଛ, ତମ ସାଙ୍ଗଟା?
କଣ ସାଙ୍ଗ?
ଭାଇ, ତାଙ୍କୁ ଦେଖି ଜଣା ପଡୁଛି କି ତାଙ୍କ ଦେହରେ କିଲେ ମାଂସ ସର୍ଟ ଅଛି। ହେଲେ ଭାଇ, ମତେ ତାକୁ ଦେଖି ଜଣା ପଡୁଛି ବହୁତ ଦୁର୍ବଳ ଦେଖାଯାଉଛି। ମୋ ଦିଦି ତାକୁ ଦେଖି କେମିତି ପସନ୍ଦ କଲା, ମୁଁ ନିଜେ ଜାଣିପାରୁନି।
ହଁ, ଠିକ କଥା। ସିଏ ଆଉ ମାଲ ରଖିନି, ପୁରା ବରକାରେ ବା ପୁରା ଖତମ, ଆଉ ହବନି। ତୋ ଦିଦି ପାଇଁ ତ ସବୁବେଳେ ଚିନ୍ତା କରି କରି ତାର ଏଇଭଳିଆ ଅବସ୍ଥା ଆଉ।
ଆଉ କଣ କହିମି, ତାର ତ ଖାଲି ଭାଉଜ ପ୍ରେମ ମିଠା ଆଉ।
ତନ୍ମୟ ଭାଇ, ଏ ଟିକେ ଶୁଣ।
ହଁ ଦିଦି, କୁହ।
ତମେ ତମ ସାଙ୍ଗକୁ ବୁଝାଅ, ସେ ମୋ ପାଇଁ ଟିକେ ସିରିୟସ ହୁଅନ୍ତି, ନହେଲେ ସବୁ କିଛି ସରିଯିବ। ହଉ ଭାଇ, ମୁଁ ତମ ପାଇଁ ଗୋଟେ ଜିନିଷ ଆଣିଛି, ହାତ ଦେଖାଅ। ଆଜିଠୁ ତମେ ମୋ ଭାଇ।
ହଉ ଠିକ ଅଛି, ଆଜିଠୁ ତୁମେ ମୋ ଭଉଣୀ।
ମୁଁ ଦେବା ଭାଇ ପାଖକୁ ଯାଇ ସବୁ କହିଦେବି।
ଆବେ, ତୁ କଣଟା ନବୁ କହ, ତୋତେ ଆମେ ସବୁ ଆଣିଦବୁ।
ଭାଇ, ତାହେଲେ ମତେ ବିରିୟାନୀ ଖୁଆ, ମୁଁ କାହାରିକୁ କହିବିନି।
ଆବେ ତନ୍ମୟ, ଆ ୟାକୁ ବିରିୟାନୀ ଖୁଆଇବା।
ତୁ ବିରିୟାନୀ ଖାଇବୁ? ବିରିୟାନୀ ପୂର୍ବରୁ ଭାଇ ତୋତେ ଲଲିପପ ଖୁଆଉଛି। ହଁ ଭାଇ, ତୋ ଦିଆ।
ଭାଇ, ସତ ତାହେଲେ ମତେ ଲଲିପପ ଦବ?
ତତେ ଦିଆ ହବ, ତୁ ଆ।
ଚାଲ ଭାଇ। ଭାଇ, ଲଲିପପ କାହିଁ?
ଲଲିପପ ଖାଇବୁ?
ହଁ ଭାଇ।
ନେ।
ନେ।
ଦିଦି, ଦିଦି, ଆ ଏମାନେ ମତେ ମାରୁଛନ୍ତି।
ଦିଦି, କିଛି ଟେନସନ ନେବାର ନାହିଁ, କଣ୍ଟିନ୍ୟୁ କଣ୍ଟିନ୍ୟୁ।
ଦିଦି, କଣ ଚାଲିଛି ସେଠି?
ଦେବା ଭାଇ, ଆମେ ଏଠି ରାନୀ ଦିଦିର ବାହାଘର ପାଇଁ ପ୍ଲାନ୍ କରୁଥିଲୁ।
ଠିକ ଅଛି, କାଲି ତା ବାହାଘର। ଆଜିଠୁ ତମମାନଙ୍କ କାମ ସରିଲା।
ହଠାତ୍ କଣ ହେଲା କାଲି ବାହାଘର?
ତତେ ଏତେ କଥା କହିହବନି। ମୁଁ କହିଲି ମାନେ କାଲି ତ ବାହାଘର ହବ ମାନେ ହବ।
ତୋ ଇଚ୍ଛାରେ ତ ତୁ ଭୁଲି ଯାଉଛୁ ମୁଁ ତ ବଡ ଭଉଣୀ ବୋଲି। ବହୁତ ତୋ ଇଚ୍ଛାରେ ନାଚିଲି, ଆଉ ନୁହଁ।
ଏଠୁରୁ ପଳା, ନହେଲେ ତ ଲାଶ ଗଳିବ। ୟାକୁ ନେଇଯାବେ। ଆଉ ତମମାନେ ମରିବ, ତମମାନଙ୍କର ବି ସମୟ ଆସିଗଲା।
ହଉ ଠିକ ଅଛି, ସମୟକୁ ଅପେକ୍ଷା।
ଡୋରିରେ ବନ୍ଧାଏ ସ୍ନେହ ଭାଇ ଭଉଣୀର ମିଠା।
ତନ୍ମୟ, ତୋତେ ଗୋଟେ କଥା କହିବି, ସତ କହିବୁ?
ହଁ, ପଚାର।
ତୁ ରାନୀକୁ ଭଲ ପାଉଛୁ ନା ତୋ ଭଉଣୀକୁ?
ତ କଣ କହୁ, ତୋ ମୁଣ୍ଡ ଖରାପ? ସେ ମୋ ଭଉଣୀ, ତୁ ମତେ ସନ୍ଦେହ କରୁଛୁ? ସାଙ୍ଗ ଏଇଭଳିଆ କଥା କହୁଛୁ? ହେସ୍।
ଆବେ ନା, ମୁଁ ତୋତେ ମଜାକ କରୁଥିଲି।
ନା ନା ଭାଇ, ଦେଖ, ସିଏ ମୋ ଭଉଣୀ, ତୁ ମୋ ସାଙ୍ଗ। ତୁ ଏବେଠୁ ସନ୍ଦେହ କରିବା ଆରମ୍ଭ କଲୁ ମାନେ ଆଗକୁ ବହୁତ କିଛି ହବ।
ତନ୍ମୟ, ରହିଯା ତନ୍ମୟ। କିରେ ବବୁଲୁ, କଣ ଖବର?
ଆବେ ହଟ। ଆରେ ନରେଶ, ତୁ ଯାହାକୁ ଭାଇ ବୋଲି ଭାବୁଛୁ ସେ ଭାଇ ନୁହେଁ।
ବୁଝିଲୁ ତ, ସିଏ ତ ସାଙ୍ଗ ହେଇକି ତୋ ପଛପଟେ ଛୁରା ମାରୁଛି।
ମୁଁ ଆଗରୁ ଜାଣିଥିଲି ତମେ ଦୁଇ ଭାଇ ଚୁତିଆ ଥିଲ। ମୁଁ ତ ଏବେ ଜାଣିଲି ତମେ ଦୁଇ ଭାଇ ପରମ ଚୁତିଆ।
ସାଗର, ଇଏ ବୁଝିପାରିବନି, ତାକୁ ପ୍ରମାଣଟା ଦେଖା, ତାପରେ ଯାଇ ବୁଝିପାରିବ।
ହଁ, ଆରେ ଦେଖ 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 ଦେଖ।
ଆବେ ଏ, ଏସବୁ ଫାଲତୁ କଥା, ମୋ ସାଙ୍ଗ ସେମିତି ନୁହେଁ।
ମୁଁ ଜାଣିଛି ତ, ତୁ ବିଶ୍ୱାସ କରିବୁ ନା ଆଉ। ଦେଖ ଦେଖ, ତୋ ଦେହ ଛୁଇଁଛି ଭାଇ, ତୋ ମୁଣ୍ଡ ଛୁଇଁଛି, ଏଇ ଗାଡି ଛୁଇଁ କହୁଛି, ସତ ଭାଇ ସତ, ଦେଖ।
ହଁ, ମୁଁ ମାନୁଛି ସେ ଟିକେ ଲୁଲାଟା।
ଭାଇ।
ଆବେ ରହ, ମୁଁ ତା ବଡ ଭାଇ, ମୋ କଥା ତ ବିଶ୍ୱାସ କରିପାରିବି। ତାଙ୍କ ଭିତରେ କିଛି ନା କିଛି ପାପ ସମ୍ପର୍କ ତ ଅଛି, ମୋ କଥା ମାନ।
ଆବେ, ତୁ ଦେବା ଭାଇ ଘର?
ଆରେ କାଇଁ, ଖାଲି ତୁ ଆସିବୁ, ମୁଁ ନୁହେଁ?
ହଁ, ତୁ ଆସିବୁ, ହେନେ ରାନୀ ଆଉ ମୋ ଭିତରେ ଯିଏ ଆସିବ ସେ ମରିବ। ହେଲେ ଏଇଠୁ ଆରମ୍ଭ ହେଲା।
ହଁ, ସେଇଭଳିଆ ତ କଥା। ମୁଁ ତୋତେ କିସ କହିମି କହ? ସେ କଥା ବି ଶୁଣିଲେ ହସ ଲାଗିବ। ହଉ, ଠିକ ଅଛି। ହଉ, ତୁ ମତେ କେତେବେଳେ ଗୋଟେ ଫୋନ କରି କହିବୁ ହେଲା, କାରଣ ହଁ, ତୁ ତ ଜାଣିଛୁ। ଠିକ ଅଛି। ହଉ, ମୁଁ ତୋତେ କହିମି କେତେବେଳେ, ଯଦି ଫାଙ୍କା ମିଳେ ତ କହିମି ମୁଁ କେତେବେଳେ ହେଲା।
ଆବେ, ତୋ ମୁଣ୍ଡ କାମ କରୁନି ନା କଣ? ଆବେ ଚୁପ୍, ବେଶୀ କହିଲେ ତୁ ବି ଖାଇବୁ।
ଆବେ, ମୋ ଭୁଲଟା ତ କଣ କହ ଭାଇ।
ଆବେ ତୁ ଭାବ, ତୋର ଭୁଲଟା କଣ?
ଆବେ ତୁ ତାହେଲେ କହ, ତାର ଭୁଲଟା କଣ? ଖାଲିଟାରେ ତାକୁ ମାରୁଛୁ।
ଏକଦମ ଚୁପ୍। ଆବେ ତମାନଙ୍କ ମୁହଁରେ ଟିକେ ଲାଜ ସରମ ନାହିଁ? ଦି ଭାଇ ଦି ସାଙ୍ଗ ହେଇ ଲଢୁଛ।
ହେସ୍! ମତେ ଆଗ କହ, ମତେ କଣ ପାଇଁ ତୁ ସନ୍ଦେହ କରି ମାରୁଥିଲୁ?
ଛି ଶଳା, ତୋ ଭଳିଆ ସାଙ୍ଗ ଥିବା ତା ନଥିବା ତା। ଆବେ ତୁ ତାହେଲେ କହ, ତାର ଭୁଲଟା କଣ? ଇଏ ସାଙ୍ଗ ମୋ ଗାର୍ଲଫ୍ରେଣ୍ଡକୁ ନେଇକି ହକ୍ କରୁଛି।
ବାহ, ମୁଁ ଜାଣିଥିଲି ତୁ ଦିନେ ନା ଦିନେ ଏଇଭଳିଆ କହିବୁ, କାରଣ ରାନୀ ହେଉଛି ମୋ ଭଉଣୀ, ମୁଁ ତାକୁ ରକ୍ଷିତା କରିନି, ଏଇଟା ତୁ ମନେ ରଖିବା ଦରକାର। ସିଏ ମୋ ଭଉଣୀ ହେଲେ ତୁ ପ୍ରଥମେ ମୋ ଭାଇ ଥିଲୁ। ତୁ ଏଭଳିଆ ସନ୍ଦେହ କରିବୁ ବୋଲି ମୁଁ କେବେ ଭାବିନଥିଲି। ଆଉ ଶୁଣ, ଆଜିକାଲି ଯୁଗରେ ବହୁତ ଏଆଇର ଟ୍ରେଣ୍ଡ ଚାଲିଛି। ସେମିତି ଚାହିଁଲେ ତୋ ଫଟୋ ଆଉ ମୁଁ ଆଉ କାହା ଫଟୋ ଯୋଡ଼ିକି ରାନୀ ଦିଦି ପାଖକୁ ମୁଁ ନେଇ ଦେଖେଇ ପାରିବି। କିନ୍ତୁ ତୁ ଏଇସବୁ ଅନ୍ଧବିଶ୍ୱାସକୁ ନେଇ ଆଜି ସାଙ୍ଗକୁ ସନ୍ଦେହ କଲୁ। ଜିତ୍, ତୁ ତାକୁ ବୁଝେଇ ଦେ, ସିଏ ଯେମିତି ଆଜିଠୁ ମୋ ସହିତ ନ ମିଶୁ, କାରଣ ସିଏ ସାଙ୍ଗ ହେଇକି ଗୋଟେ ଝିଅ ପାଇଁ ମୋତେ ସନ୍ଦେହ କରୁଛି। ଏଭଳିଆ ସାଙ୍ଗ ମୋ ଦରକାର ନାହିଁ।
ବାह ବାह, ତୁମେ ବଢିଆ ଖେଳ ଖେଳୁଛ।
ଆବେ ତା ଲୁଲାଟା ଆମକୁ ମାରିବା ପାଇଁ ଗୁଣ୍ଡା ଘେନି ଆଇଛି।
ଆବେ ଲୁଲା ତ ବୋପା ବେ, ମୁଁ ଖଳନାୟକ।
ଆବେ ଏ, ତୋ ବୁଦ୍ଧିରେ ପଡ଼ି ମୋ ସାଙ୍ଗମାନଙ୍କୁ ମୁଁ ମାରିଛି, ତୁ ଆଜି ମରିବୁ।
ଆବେ ସନ୍ଦେହ ତ ମୁଁ ତତେ କରୁଛି ବେ।
ଭାଇ, ଏଇ ଜଗା ଆମ ରାନୀ ଦିଦିକୁ କିଡନାପ କରିଛି।
ତତେ ମୁଁ ଆଜି। ଆବେ ମତେ ମାରିଲେ ତୋ ଭଉଣୀ ରାନୀ। ଆବେ ଶଳାକୁ ମାର ବେ।
ଆବେ ଆମେ କଣ ଏଇଠି ଠିଆ ହବା?
ଆବେ ମାର ବେ।
ମରିବୁ ତ ତୁ, ତତେ ଆମେ ମାରିବୁ ନା କଣ କହୁଛ ବେ?
ଆବେ ଦେଖୁଛ କଣ, ଯାଅ ବେ।
ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ଫିଲ୍ମଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହାର ପାର୍ଟ 2 ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଭିଡ଼ିଓଟି କେମିତି ତିଆରି ହେଇଛି ଆଉ କେମିତି ହେଇଛି, ନିଶ୍ଚିତ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯାହା ଟିକେ ଭୁଲ ତ୍ରୁଟି ରହିଥାଏ, ଆମକୁ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣେଇବେ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ ସୁଧାରିବା ପାଇଁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ।